Puri Howrah Vande Bharat Express trial run. ହାୱଡାରୁ ପୁରୀକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ସକାଳ 6ଟା 10 ମିନିଟରେ ହାୱଡାରୁ ଯାତ୍ରା ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ବାଟରେ 7ଟି ଷ୍ଟେସନରେ ରହଣି ବ୍ୟବସ୍ଥା ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ କିଛି ସମୟ ପରେ ପହଞ୍ଚିବ। ଏବଂ କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିନେବା। ଦୀପକ, କ'ଣ ସୂଚନା ଦେବାକୁ ଚାହିଁବେ ଆପଣ?
ନିଶ୍ଚିତ ଭାବରେ ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭୁବନେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଆସି ବନ୍ଦେ ଭାରତ ଟ୍ରେନ୍ ପହଞ୍ଚିଛି ଏବଂ ଏହାକୁ ଦେଖିବା ପାଇଁ ସାଧାରଣ ଯାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ମେ ମାସରୁ ବନ୍ଦେ ଭାରତ ଟ୍ରେନ୍ ଚାଲିବ ଏବଂ ଆଜି ଟ୍ରାଏଲ୍ ରନ୍ ସ୍ୱରୂପ ହାୱଡ଼ାରୁ ପୁରୀ ଅଭିମୁଖେ ଏହି ଟ୍ରେନ୍ ଯାଉଛି। ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିବେ, 4 ନମ୍ବର ପ୍ଲାଟଫର୍ମରେ ଯେଉଁ ଭୁବନେଶ୍ୱରର ରହିଛି ସେଠାରେ ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ରେ ଆସି ପହଞ୍ଚିଛି ଏବଂ ଟ୍ରାଏଲ୍ ବେସିସ୍ରେ ହାୱଡ଼ାରୁ 6ଟା ସମୟରୁ ବାହାରିବା ପରେ ଭୁବନେଶ୍ୱରରେ ଆସି 11ଟା 22 ଯାହା ନିର୍ଦ୍ଧାରିତ ସମୟ ଥିଲା ଆସି ପହଞ୍ଚି ସାରିଛି ଟ୍ରେନ୍। ଏବଂ ଏହି ଟ୍ରେନ୍କୁ ଦେଖିବା ପାଇଁ ସାଧାରଣ ଯାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ରହିଛି। 1128 ଜଣ ଯାତ୍ରୀ ଯାତାୟାତ କରିପାରିବା ପାଇଁ ବ୍ୟବସ୍ଥା ରହିଛି ଏବଂ ସମସ୍ତ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ରହିଛି, ଯେମିତିକି ୱାଇଫାଇ କଥା କୁହନ୍ତୁ, ଶୌଚାଳୟର ଉଚ୍ଚମାନର ଶୌଚାଳୟ, ଖାଦ୍ୟ, ସମସ୍ତ ପ୍ରକାରର ବ୍ୟବସ୍ଥା ସୁନ୍ଦର ଭାବରେ କରାଯାଇଛି। ଏବଂ ମେ ମାସରେ ଏହାକୁ ପ୍ରଧାନମନ୍ତ୍ରୀ ନିଜେ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଓଡ଼ିଶାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ହବ୍ କରିବା ପାଇଁ ଏଇଭଳି ଟ୍ରେନ୍ ବିଶେଷ ଆବଶ୍ୟକତା ଥିଲା। ଏବଂ ଯାହାକି ହାୱଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପରେ ସିଧାସଳଖ ଆସି କଟକ, କଟକ ପରେ ଭୁବନେଶ୍ୱରରେ ରହଣି ଏବଂ ଭୁବନେଶ୍ୱର ପରେ ଖୋର୍ଦ୍ଧା ଏବଂ ଖଡ଼ଗପୁରରୁ ଆସିଥିବା ଏହି ଟ୍ରେନ୍ଟି ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ବନ୍ଦେ ଭାରତ ଟ୍ରେନ୍ର ଦୃଶ୍ୟ। ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଆସି ଭୁବନେଶ୍ୱରର 4 ନମ୍ବରର ପ୍ଲାଟଫର୍ମରେ ପହଞ୍ଚି ସାରିଛି। ଏହାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ପ୍ଲାଟଫର୍ମରେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ଟ୍ରେନ୍ ଅତି ଦ୍ରୁତ ବେଗରେ ପାଖାପାଖି ଘଣ୍ଟା ପ୍ରତି 180ରୁ 200 କିଲୋମିଟର ବେଗରେ 6 ଘଣ୍ଟାର ରାସ୍ତାକୁ, 700 କିଲୋମିଟରର ରାସ୍ତାକୁ 6 ଘଣ୍ଟାରେ ତୟାର କରିବ ଏହି ଟ୍ରେନ୍। ଏବଂ ଏହି ବନ୍ଦେ ଭାରତ ଟ୍ରେନ୍ର ନୂଆ ରୂପ ଆପଣ ଦେଖିପାରୁଥିବେ। ଗାଡ଼ି ବର୍ତ୍ତମାନ ନିକଟତର ହେଉଛି, ପ୍ଲାଟଫର୍ମ ନିକଟତର ହେଉଛି ଏବଂ କୌଣସି ଯାତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। କେବଳ ଟ୍ରାଏଲ୍ ବେସିସ୍ରେ ଗାଡ଼ିଟି ଯାଉଛି। ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଇଣ୍ଡିଆନ୍ ରେଲୱେ ଆଗରେ ଲେଖାଯାଇଛି, ଆଗରେ ଗୋଟିଏ ଚିତାବାଘର ଚିତ୍ର ମଧ୍ୟ ରହିଛି ଏବଂ ରେଲୱେ କର୍ମଚାରୀମାନେ ଆଗରେ ଅଛନ୍ତି। ଏ ହେଉଛି ସେ ବଗି ଗୁଡ଼ିକର ଦୃଶ୍ୟ ଏବଂ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ବଗିରେ ଅତ୍ୟାଧୁନିକ ସୁବିଧା ସାଧାରଣ ଯାତ୍ରୀମାନଙ୍କ ପାଇଁ ରହିଛି। ଟିକେଟର ମୂଲ୍ୟ ମଧ୍ୟ ଲୋକଙ୍କୁ ସୁହାଇଲା ଭଳି ରହିଛି ଏବଂ ସାଧାରଣ ଯାତ୍ରୀଟିଏ ଯାତାୟାତ କରିପାରିବା ପାଇଁ ଖାସ କରି କଲିକତା ଅଞ୍ଚଳରୁ ଭଦ୍ରକ, ବାଲେଶ୍ୱର ଦେଇ ଆସୁଥିବା ଲୋକମାନେ କେଉଁଭଳି ପୁରୀରେ ପହଞ୍ଚି ପାରିବେ ଏବଂ ତୀର୍ଥଯାତ୍ରାରେ ସାମିଲ ହୋଇପାରିବେ, ସେଥିପାଇଁ ଏଇଭଳି ଟ୍ରେନ୍ର ଆବଶ୍ୟକତା ଥିଲା। ଗତ ବର୍ଷ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ରେଳ ଯାତ୍ରା କରିବା ନେଇ ମଧ୍ୟ ଓଡ଼ିଶାରେ ଘୋଷଣା କରିଥିଲେ ଏବଂ ଆଗାମୀ ମେ ମାସରେ ଏହି ରେଳ ବିଧିବଦ୍ଧ ଭାବେ ଯାତ୍ରା କରିବାକୁ ଥିବାବେଳେ ଆଜି ଟ୍ରାଏଲ୍ ବେସିସ୍ରେ ଏହା ଭୁବନେଶ୍ୱରରେ ଆସି ପହଞ୍ଚିଛି। 2 ମିନିଟ୍ର ରହଣି ତା ଭିତରେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଯେହେତୁ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତେଣୁ ଭିତରର ଦୃଶ୍ୟ ଆମେ ଦେଖାଇ ପାରୁନାହୁଁ ଏବଂ ବାହାରୁ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଚାକଚକ୍ୟ ରହିଛି ଟ୍ରେନ୍ର। ଏବଂ ଚେନ୍ନାଇରେ ଯେଉଁ ଫ୍ୟାକ୍ଟ୍ରିରେ ଗାଡ଼ି ବାହାରିବା ପରେ ସିଧାସଳଖ ହାୱଡ଼ା ଅଭିମୁଖେ ଗାଡ଼ିଟି ଯାଇଥିଲା ଏବଂ ହାୱଡ଼ାରୁ ସିଧାସଳଖ ଭାବରେ ଆଜି ସକାଳୁ ପୁରୀ ଅଭିମୁଖେ ବାହାରିଛି ଟ୍ରେନ୍। ବଗି ଭିତରର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ବଗି ଭିତରେ ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ବଗି ଭିତରର ହେଉଛି ଦୃଶ୍ୟ ଏବଂ ବଗିରେ କେଉଁଭଳି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଶୀତତାପ ନିୟନ୍ତ୍ରିତ ରହିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବଗି ରହିଛି ଏବଂ ପାଖାପାଖି 14ଟି ବଗିରେ 1138 ଜଣଙ୍କର ବସିବା ପାଇଁ ବ୍ୟବସ୍ଥା ରହିଛି। 1128 ଜଣ ପାସେଞ୍ଜରଙ୍କର ବ୍ୟବସ୍ଥା ରହିଛି। 14ଟି ଏସି ବଗି ଲାଗିଛି ଏବଂ ଏ ହେଉଛି ବନ୍ଦେ ଭାରତ ଟ୍ରେନ୍ର ପୁରା ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ଆସି ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚି ସାରିଛି ବନ୍ଦେ ଭାରତ।
ବିଲକୁଲ ଦୀପକ, ଇଏ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ଲାଗିଛି ଏବଂ ଦୃଶ୍ୟ ମଧ୍ୟ ଆପଣ ଟିକେ ଦେଖିଲେ ଭିତରର ଦୃଶ୍ୟ। ଯୋଉ ଟ୍ରାଏଲ ରନ୍ ରହିଛି ଭିତରକୁ ଯିବା ପାଇଁ ଏଲାଉ ନାହିଁ, କିନ୍ତୁ ଯଥାଶୀଘ୍ର ମଧ୍ୟ ଏ ଟ୍ରେନରେ ମଧ୍ୟ ଯାତ୍ରୀମାନେ ବସିବାର ସେ ସୁଯୋଗ ପାଇବେ ନିହାତି ଭାବେ। ଦୀପକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।